କୁମ୍ଭୀରକୁ ବାହା ହେଲେ ମେୟର, ସୃଷ୍ଟି କଲେ ଅଜବ ଉଦାହରଣ। ବାହାଘର ପରେ କୁମ୍ଭୀରକୁ କଲେ ଚୁମ୍ବନ, ସୋସିଆଲ ମିଡିଆରେ ଭାଇରାଲ ଫଟୋ। ବିବାହ କରୁଥିବା ଜଣେ ଯୁବକ ବା ଯୁବତୀ ନିଜ ଜୀବନସାଥୀ ସହିତ ଘର ବସାଇବାର ସ୍ୱପ୍ନ ଦେଖନ୍ତି। ହେଲେ ଯଦି ଜୀବନସାଥୀ ମଣିଷ ବଦଳରେ ଗୋଟେ କୁମ୍ଭୀର ହେବ, ତାହେଲେ ସ୍ୱପ୍ନ କେମିତି ସତ ହେବ, ଟିକିଏ ଭାବନ୍ତୁ। ତେବେ ଏହା କୌଣସି ପ୍ରକାରର ଗୁଜବ ନୁହେଁ, ବରଂ ସତ୍ୟ ଘଟଣା। ମେକ୍ସିକୋର ଗୋଟିଏ ଗାଁରେ ଜଣେ ମେୟର ବିବାହ କୌଣସି ମହିଳାଙ୍କ ସହିତ ନୁହେଁ, ବରଂ କୁମ୍ଭୀର ସହିତ କରିଛନ୍ତି। ସୋସିଆଲ ମିଡିଆରେ ଫଟୋ ସେୟାର ହେବା ପରେ ଏହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହେଲେ ବାସ୍ତବରେ ମେୟର ଗୋଟିଏ ପ୍ରାଚୀନ ପରମ୍ପରାର ଏଠି ପାଳନ କରୁଛନ୍ତି। ସ୍ୟାନ୍ ପେଡ୍ରୋ ହୁଆମେଲୁଲାର ମେୟର ଭିକ୍ଟର ଝ୍ୟୁଗୋ ସୋସା ଏକ ଭବ୍ୟ ପାରମ୍ପରିକ ସମାରୋହରେ କୁମ୍ଭୀର କନ୍ୟା ସହିତ ବିବାହ କରିଛନ୍ତି। ଏହି ଚିତ୍ର ଏବେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଚକିତ କରିଛି। ଲୋକେ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଟିକେ ଭଲ କରି ଦେଖନ୍ତୁ, ବିବାହରେ କୁମ୍ଭୀର ପିନ୍ଧିଛି ଗୋଟେ ଧଳା ରଙ୍ଗର ଗାଉନ। ସୋସା ନିଜ ଦୁଲ୍ହନକୁ ନିଜ ହାତରେ ଧରିଛନ୍ତି। ନୂଆ କନ୍ୟାକୁ ସେ ଚୁମ୍ବନ ମଧ୍ୟ ଦେଉଛନ୍ତି। ତେବେ କୌଣସି ପ୍ରକାରର ଅପ୍ରିୟକର ଘଟଣାକୁ ଏଡ଼ାଇବା ପାଇଁ କୁମ୍ଭୀରଟିର ମୁହଁକୁ ମଧ୍ୟ ଏଠି ବାନ୍ଧି ଦିଆଯାଇଛି। ଏଠି କୁମ୍ଭୀରକୁ ଲିଟିଲ୍ ପ୍ରିନ୍ସେସ୍ କୁହାଯାଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ନେତାଙ୍କ ସହିତ ଏ ବିବାହ ଈଶ୍ୱରଙ୍କ ସହିତ ମଣିଷକୁ ଯୋଡ଼ିବାର ପ୍ରତୀକ ବୋଲି କୁହାଯାଉଛି। କୁମ୍ଭୀର କନ୍ୟାଟି ବସୁମତୀଙ୍କର ଚଳନ୍ତି ପ୍ରତିମା ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।